ପାଇଁ ପାକିସ୍ତାନ ଚାଲିଯାଇଥିଲେ ଭାରତର ଅଞ୍ଜୁ। ଏବେ ଭାରତ ଫେରିବା ନେଇ ମିଳିଛି ସୂଚନା। ପ୍ରେମ ପାଇଁ ଦେଶ ସୀମା ସରହଦ ଡେଇଁ ପାକିସ୍ତାନରେ ନିଜର ନୂଆ ଘର ବସାଇଥିବା ଅଞ୍ଜୁ ପୁଣି ଥରେ ଭାରତ ଫେରିବାକୁ ଯାଉଛନ୍ତି। ଏବେ ଏଥର କିନ୍ତୁ ମାତ୍ର କିଛି ଦିନ ପାଇଁ ଅତିଥି ହୋଇ ସେ ଭାରତ ଆସୁଥିବା ଜଣାପଡ଼ିଛି। ଏହାପରେ ସେ ପୁଣି ଥରେ ନିଜ ଶାଶୁଘର ପାକିସ୍ତାନକୁ ଚାଲିଯିବେ ବୋଲି ଜଣାପଡ଼ିଛି। ନିଜ ପିଲାମାନଙ୍କୁ ସାକ୍ଷାତ କରିବାକୁ ଅଞ୍ଜୁ କିଛି ଦିନ ପାଇଁ ଭାରତ ଫେରିବାକୁ ଥିବା ନେଇ ସୂଚନା ମିଳିଛି। ଏଥିପାଇଁ ପାକିସ୍ତାନ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛନ୍ତି ଅଞ୍ଜୁ। ଫେସବୁକରୁ ନସରୁଲ୍ଲା ନାମକ ପାକିସ୍ତାନ ଯୁବକ ସହ ପ୍ରେମ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅଞ୍ଜୁ ନିଜ ସ୍ୱାମୀ ଏବଂ ପିଲାଙ୍କୁ ଛାଡ଼ି ଜୁଲାଇରେ ପାକିସ୍ତାନ ପଳାଇ ଯାଇଥିଲେ। ସେଠାରେ ଗତ ଜୁଲାଇ 25 ତାରିଖରେ ନିଜର ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିଥିଲେ। ଏଥିପାଇଁ ନିଜର ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରିବାକୁ ପଛାଇ ନଥିଲେ ଅଞ୍ଜୁ। ଫଳରେ ଭାରତର ଅଞ୍ଜୁ ପାକିସ୍ତାନରେ ପ୍ରତିମା ନାଁରେ ପରିଚିତ ହୋଇଥିଲେ। ଏ ଘଟଣା ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଥିଲା। ଇସଲାମ ଧର୍ମ ଗ୍ରହଣ ପରେ ପାକିସ୍ତାନ ସରକାର ଅଞ୍ଜୁଙ୍କ ଭିସା ଅବଧି ଗୋଟିଏ ବର୍ଷ ବଢ଼ାଇ ଦେଇଥିଲେ। ଏବେ ଭାରତ ଫେରିବା ପାଇଁ ପାକିସ୍ତାନ ବିଦେଶ ମନ୍ତ୍ରାଳୟ ନିକଟରେ ସେ ଆବେଦନ କରିଛନ୍ତି ବୋଲି ନସରୁଲ୍ଲା ସୂଚନା ଦେଇଛନ୍ତି। ଅଞ୍ଜୁ ନିଜ ପିଲାଙ୍କ ଠାରୁ ଦୂରରେ ରହି ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସେ କିଛିଦିନ ପାଇଁ ଭାରତ ଫେରିବାକୁ ଆବେଦନ କରିଛନ୍ତି। ଡକୁମେଣ୍ଟ କାମ ଶେଷ ହେବା ପରେ ଅଞ୍ଜୁ ଖୁବ୍ ଶୀଘ୍ର ଭାରତ ଆସିବେ। ସେଠାରେ ସେ ପିଲାମାନଙ୍କୁ ସାକ୍ଷାତ କରି ପୁଣି ପାକିସ୍ତାନ ଫେରିଯିବା ନେଇ ସୂଚନା ମିଳିଛି। ଏବେ ପାକିସ୍ତାନରେ ହିଁ ଅଞ୍ଜୁଙ୍କ ଘର ବୋଲି ନସରୁଲ୍ଲା ସ୍ପଷ୍ଟ କରିଛନ୍ତି। 2005 ମସିହାରେ ଏକ କମ୍ପାନୀରେ ଚାକିରି କରୁଥିବା ଅଞ୍ଜୁ 2007ରେ ଅରବିନ୍ଦ ନାମକ ଯୁବକଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହକୁ 18 ବର୍ଷ ଅତିକ୍ରମ କରିସାରିଥିବା ବେଳେ ସେମାନଙ୍କ 16 ବର୍ଷୀୟା ଝିଅ ଏବଂ 6 ବର୍ଷର ପୁଅ ମଧ୍ୟ ରହିଛନ୍ତି। ମାତ୍ର 2019 ମସିହାରେ ଅଞ୍ଜୁ ଓ ନସରୁଲ୍ଲାଙ୍କ ମଧ୍ୟରେ ଫେସବୁକରେ ବନ୍ଧୁତା ଆରମ୍ଭ ହେବା ପରେ ଅଞ୍ଜୁ ଓ ଅରବିନ୍ଦଙ୍କ ବିବାହ ଜୀବନରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ଅଞ୍ଜୁ ନିଜ ସ୍ୱାମୀ ଏବଂ ପିଲାଛୁଆଙ୍କୁ ଛାଡ଼ି ପାକିସ୍ତାନ ଚାଲିଯାଇଥିଲେ। Bureau report, News Alert 24x7।